ଖବର ଆସୁଛି ଯେ କୁଆଡ଼େ ପୁଟିନ ଗୋଟିଏ ଦିନ ପୂର୍ବରୁ ମରିସାରିଥାନ୍ତେ ଏବଂ ଭାଗ୍ୟ ଯୋଗୁଁ ବଞ୍ଚି ଯାଇଛନ୍ତି। ବିଶ୍ୱର ଏତେ ବଡ଼ ନେତା ଏବଂ ଶକ୍ତିଶାଳୀ ନେତାଙ୍କୁ ମାରିବା ପାଇଁ କିଏ ଷଡ଼ଯନ୍ତ୍ର କରୁଛି ଏବଂ ପୁତିନକୁ ମାରିବା ସମ୍ଭବ କି? ଏ କଥାକୁ ନେଇକରି ସାରା ବିଶ୍ୱରେ ବିଭିନ୍ନ ପ୍ରକାରର ଚର୍ଚ୍ଚା ଚାଲିଛି। ମୋର ପ୍ରଥମ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ। ପୁତିନଙ୍କ ପାଇଁ ହତ୍ୟା ଷଡ଼ଯନ୍ତ୍ର କରାଯାଇଥିଲା। ମେ 20 ଦିନ ଦିନ ପ୍ରାୟ 8ଟା ବେଳେ, ସକାଳ ପ୍ରାୟ 8ଟା ବେଳେ ଏ ପ୍ରକାରର ଏକ ଷଡ଼ଯନ୍ତ୍ର କରାଯାଇଥିବାର କଥା ସାମ୍ନାକୁ ଆସୁଛି। କୁହାଯାଉଛି ଏ ଷଡ଼ଯନ୍ତ୍ର ହବାର ଘଣ୍ଟେ 2 ଘଣ୍ଟା ପରେ, ଅର୍ଥାତ୍ ପ୍ରାୟ 10ଟାରୁ 11ଟା ବେଳେ ପୁତିନଙ୍କର ମୃତ୍ୟୁ ହୋଇସାରିଥାନ୍ତା, ଯଦି ଏଇ ପ୍ଲାନ୍ଟି ସଠିକ ରୂପରେ କାମ ଦେଇଥାନ୍ତା। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ପୁଟିନକୁ ମାରିବା ପାଇଁ କିଏ ଚେଷ୍ଟା କରୁଥିଲା, ଏ ଖବର ରୁଷିଆ କେମିତି ପାଇଲା ଏବଂ ଏ କଥାରେ କେତେ ସତ୍ୟାସତ୍ୟ ରହିଛି, ତାକୁ ନେଇ ବିଭିନ୍ନ ପ୍ରକାରର ତଥ୍ୟ ସାମ୍ନାକୁ ଆସୁଛି। ଦର୍ଶକ ବନ୍ଧୁ, କୁହାଯାଉଛି ରୁଷ ୟୁକ୍ରେନ ଯୁଦ୍ଧ ମଧ୍ୟରେ ୟୁକ୍ରେନ ପୁଟିନକୁ ମାରିବା ପାଇଁ ନିହାତି ଭାବରେ ଚାହିଁବ ଏବଂ ସେଥିପାଇଁ ରଣନୀତି ବି ପ୍ରସ୍ତୁତ କରିବ ଏବଂ ସବୁ ପ୍ରକାର ରଣନୀତି ୟୁକ୍ରେନ ପ୍ରସ୍ତୁତ କରି ରଖିଥିବାର କଥା ସାମ୍ନାକୁ ଆସୁଛି। କିନ୍ତୁ ଏହା ପଛରେ ଗୋଟିଏ ଛୋଟିଆ କେ ରହିଛି। କଣ ସେ କେ? କୁହାଯାଉଛି ଏହି ଷଡ଼ଯନ୍ତ୍ରରେ ୟୁକ୍ରେନକୁ ସାହାଯ୍ୟ କରିଥିଲା ଆମେରିକା। ଆମେରିକା ୟୁକ୍ରେନ ସହିତ ମିଶି ପୁଟିନକୁ ମାରିଦେବା ପାଇଁ ସବୁଠାରୁ ବଡ଼ ଷଡ଼ଯନ୍ତ୍ର ରଚିଥିବାର କଥା ସାମ୍ନାକୁ ଆସୁଛି। କଣ ରହିଥିଲା ଘଟଣା? କୁହାଯାଉଛି ପୁଟିନ ନିଜର ଘରଠାରୁ ହେଲିକପ୍ଟରରେ ବାହାରି ପ୍ରାୟ 400ରୁ 500 କିଲୋମିଟର ଯାତ୍ରା କରିବାର ଥିଲା। ଆକାଶରେ ତାଙ୍କର ହେଲିକପ୍ଟର ଉଡୁଥିଲା ଏବଂ ହେଲିକପ୍ଟର ଉଡୁଥିବା ସମୟରେ ୟୁକ୍ରେନରୁ ଆସୁଥିବା 16ଟି ଡ୍ରୋନ୍ ପୁଟିନଙ୍କର ହେଲିକପ୍ଟରକୁ ସମ୍ପୂର୍ଣ୍ଣ ରୂପରେ ଧ୍ୱଂସ କରିବା ପାଇଁ ସବୁ ପ୍ରକାରର ରଣନୀତି ପ୍ରସ୍ତୁତ କରିସାରିଥିଲା। କିନ୍ତୁ ଏହି ସମୟରେ ପୁଟିନଙ୍କର ଯେଉଁମାନେ ରକ୍ଷକ ରହିଛନ୍ତି, ସେମାନଙ୍କୁ ଜଣା ପଡ଼ିଯାଇଥିଲା ଯେ କେଉଁ ସମୟରେ ପୁଟିନଙ୍କର ହେଲିକପ୍ଟର ଉପରକୁ ଡ୍ରୋନ୍ ଆକ୍ରମଣ ହେଇପାରେ। ଏବଂ ଏ କଥା ଜାଣିବା ପରେ ପୁଟିନଙ୍କର ଯେଉଁ ରକ୍ଷକମାନେ ରହିଥିଲେ, ପୁଟିନଙ୍କର ଯିଏ ପାଇଲଟ ରହିଥିଲେ, ସିଏ ଯେଉଁ ରାସ୍ତାରେ ଆକ୍ରମଣ ହବାର ଥିଲା ସେଇ ଆକ୍ରମଣର ପଥ ପରିବର୍ତ୍ତନ କରିଦେଇଥିଲେ। ଏ କଥା ଆମେ କହୁନାହୁଁ, ରୁଷିଆର ସବୁଠାରୁ ବଡ଼ ଗଣମାଧ୍ୟମ ଆରଟିଭି ତରଫରୁ ଏ ତଥ୍ୟ ସିଧାସଳଖ ଭାବରେ ସାମ୍ନାକୁ ଆସିଛି। ତା ସହିତ ପୁଟିନଙ୍କର ଜଣେ ସହଯୋଗୀ ମଧ୍ୟ ଏ ତଥ୍ୟକୁ ସ୍ୱୀକାର କରିଛନ୍ତି ଯେ ପୁଟିନକୁ ମାରିବା ପାଇଁ ସବୁ ପ୍ରକାରର ଷଡ଼ଯନ୍ତ୍ର କରାଯାଇଥିଲା। ଏହି ଷଡ଼ଯନ୍ତ୍ର ପଛରେ ଯେଉଁ କାହାଣୀ ରହିଛି, ସେ କାହାଣୀକୁ ଦୁଇଟି ପକ୍ଷରେ ଦେଖାଯାଉଛି। ଗୋଟିଏ ପକ୍ଷ ହେଉଛି ଯେ ଜେଲେନ୍ସ୍କି ପୁତିନକୁ ମାରିବା ପାଇଁ ସବୁ ପ୍ରକାର ଚେଷ୍ଟା କରୁଥାଇ ପାରନ୍ତି, କିନ୍ତୁ ପୁତିନକୁ ମାରିବା ପାଇଁ ଚେଷ୍ଟା କରିବା ପାଇଁ ଗୋଟିଏ ବଡ଼ ଶକ୍ତିର ହାତର ଆବଶ୍ୟକତା ରହିଛି ଏବଂ ଏହି ସମୟରେ ଆମେରିକା କୁଆଡ଼େ ପୁତିନକୁ ମାରିବା ପାଇଁ ସବୁ ପ୍ରକାର ଷଡ଼ଯନ୍ତ୍ରରେ ଜେଲେନ୍ସ୍କିଙ୍କୁ ସାହାଯ୍ୟ କରିଥିଲେ ଏବଂ ତାଙ୍କୁ ଆଶା ଦେଇଥିଲେ ଯେ ପୁତିନକୁ ଯଦି ହଟେଇ ଦିଆଯିବ, ତାହେଲେ ବିଶ୍ୱର ଅଧା ଦୁଃଖ ହିଁ ସରିଯିବ ଏବଂ ପୁତିନ ଯଦି ମରିଯାଆନ୍ତି, ତାହେଲେ ଆମେରିକା ହିଁ ସର୍ବଶ୍ରେଷ୍ଠ ରାଷ୍ଟ୍ର ଏବଂ ପାୱାରଫୁଲ ବା ଶକ୍ତିଶାଳୀ ରାଷ୍ଟ୍ର ହିସାବରେ ସାରା ବିଶ୍ୱରେ ଠିଆ ହେବ। ଏବଂ ଏହି ସମୟରେ ଏହି ପ୍ରକାର ଷଡ଼ଯନ୍ତ୍ର ଯେତେବେଳେ ଜେଲେନ୍ସ୍କି ଏବଂ ଟ୍ରମ୍ପ କରୁଥିଲେ ବୋଲି କୁହାଯାଉଛି, ଏ କଥା ରୁଷିଆ ଜାଣିଯାଇଛି। ରୁଷ ତରଫରୁ ଯେଉଁ ତଥ୍ୟ ସାମ୍ନାକୁ ଆସିଛି ଯେ ପୁଟିନଙ୍କର ସୁରକ୍ଷା କର୍ମୀମାନେ ଏତେ ଦୁର୍ବଳ ନୁହନ୍ତି, ପୁଟିନଙ୍କର ରକ୍ଷକମାନେ ଏବଂ ଷ୍ଟ୍ରାଟେଜି ମଧ୍ୟ ଏତେ ଦୁର୍ବଳ ନୁହେଁ। ପୁଟିନ ସବୁ ପ୍ରକାର ତଥ୍ୟ ରଖିଥାନ୍ତି ଏବଂ ଏ ତଥ୍ୟକୁ ପାଖରେ ରଖି ଶତ୍ରୁକୁ କିପରି ମାତ ଦିଆଯାଏ, ଏ କଥା ମଧ୍ୟ ପୁତିନ ଭଲ ଭାବରେ ଜାଣିଛନ୍ତି। ଏହାକୁ ନେଇ ବାରମ୍ବାର ଆଲୋଚନା ମଧ୍ୟ ହେଉଛି। କିନ୍ତୁ ଆଉ ଗୋଟିଏ ସୂତ୍ରରୁ ଯେଉଁ ଖବର ସାମ୍ନାକୁ ଆସୁଛି ଯେ ପୁତିନ ଶେଷ ସମୟରେ ଏଇ କଥା ଜାଣିପାରିଥିଲେ, ପୁତିନଙ୍କର ରକ୍ଷକମାନେ ପ୍ରାୟ ଶେଷ ସମୟରେ ଏକଥା ଜାଣିପାରିଥିଲେ। ଅର୍ଥାତ୍ ଯଦି 10ରୁ 15 ମିନିଟ୍ ଡେରି ହେଇଯାଇଥାନ୍ତା, ତାହେଲେ ହେଲିକପ୍ଟର ଭିତରେ ପୁତିନ ମୃତ୍ୟୁବରଣ କରିଥାନ୍ତେ ଏବଂ ସାରା ବିଶ୍ୱ ସ୍ତବ୍ଧ ହୋଇଯାଇଥାନ୍ତା ଏବଂ ୟୁକ୍ରେନ ଏବଂ ଆମେରିକା ଏଥିରେ ବହୁତ ଖୁସି ହେଇଥାନ୍ତେ। ଏ କଥା ତ ଗୋଟିଏ ପଟେ ରହୁଛି। ଅନ୍ୟପଟେ ଏ ସବୁର କାରଣ କ'ଣ ହେଇପାରେ, ତାକୁ ନେଇକରି ଯେତେବେଳେ ଆଲୋଚନା କରାଯାଉଛି, ମୋର ଦ୍ୱିତୀୟ ପ୍ରସଙ୍ଗ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ଟ୍ରମ୍ପ ଦୁର୍ବଳ ଏବଂ ପୁଟିନ ସବଳ, ଏ କଥାରେ କେତେ ସତ୍ୟତା ରହିଛି? ସତରେ ବିଶ୍ୱରେ ପୁଟିନ ସବୁଠାରୁ ଶକ୍ତିଶାଳୀ ଏବଂ ଟ୍ରମ୍ପ ଦୁର୍ବଳ କି? ଏ କଥାକୁ ନେଇକରି କାହିଁକି ଆଲୋଚନା କରାଯାଉଛି? ଆପଣ ଜାଣିଛନ୍ତି ଯେ ଆମେରିକା ହେଉଛି ବିଶ୍ୱର ସବୁଠାରୁ ପାୱାରଫୁଲ ଦେଶ ଏବଂ ଏ କଥାକୁ କେବଳ ପୁଟିନଙ୍କ ଭଳି କିଛି ନେତା ସ୍ୱୀକାର କରନ୍ତି ନାହିଁ। ଏବଂ ଟ୍ରମ୍ପ ନିଜର ପାଗଳାମି ପାଇଁ ଅନେକ ସମୟରେ ଏବେ ଚର୍ଚ୍ଚାରେ ରହୁଛନ୍ତି। କୁହାଯାଉଛି, ଆମେରିକା ଶକ୍ତିଶାଳୀ ହେଇପାରେ, କିନ୍ତୁ ଆମେରିକାର ରାଷ୍ଟ୍ରପତି ଜଣେ ଦୁର୍ବଳ ବ୍ୟକ୍ତିତ୍ୱର। ନିଜର ମାନସିକ ଭାରସାମ୍ୟ ହରାଇଥିବା ଟ୍ରମ୍ପ କେତେବେଳେ କେଉଁ କଥା କହନ୍ତି, ତାହା ଜଣାପଡ଼େ ନାହିଁ। ଗୋଟିଏ କଥା ରହିଛି, ଦେଶ ଯେତେ ଶକ୍ତିଶାଳୀ ଥାଉ, ଯଦି ରାଜା ଦୁର୍ବଳ, ତାହେଲେ ଦେଶକୁ ତଳକୁ ପକେଇବା ପାଇଁ ବା ଦେଶ ତଳେ ପଡ଼ିବା ପାଇଁ ବେଶୀ ସମୟ ଲାଗେ ନାହିଁ। ଆମେରିକା ଯେତେ ଶକ୍ତିଶାଳୀ ହେଇଥାଉ, ଟ୍ରମ୍ପ ଯଦି ପାଗଳାମି କରନ୍ତି, ଟ୍ରମ୍ପ ଯଦି ପାଗଳ ଭଳି ପ୍ରଳାପ କରନ୍ତି, ଟ୍ରମ୍ପ ଯଦି ନିଷ୍ପତ୍ତି ପାଗଳ ଭଳି ନିଅନ୍ତି, ତାହେଲେ ସେ ଦେଶ ତଳକୁ ତଳକୁ ଖସିବ। ଏବଂ ଏହି ସମୟରେ ଟ୍ରମ୍ପକୁ ଦୁର୍ବଳ କାହିଁକି କୁହାଯାଉଛି, ସେ ତଥ୍ୟ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି। ଆମେରିକାର ଗୋଟିଏ ନିଜର ଗର୍ବ ରହିଛି। ଆମେରିକା ଭାବେ ଯେ ଆମେ ଯାହା କହିଦେବୁ ସେଇଆ ହେଇଯିବ। କିଛି ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। ଆମେରିକା ଭାବେ ଯେ ମୁଁ ଜେଲେନ୍ସ୍କି ସହିତ କଥା ହେଇଗଲି, ଜେଲେନ୍ସ୍କି ମୋ କଥା ମାନିଯିବେ। ମୁଁ ପୁଟିନକୁ ଗୋଟିଏ କଥା କହିଦେଲି, ପୁଟିନ ମୋ କଥା ମାନିଯିବ। ମୁଁ ଭାରତକୁ ଗୋଟିଏ କଥା କହିଦେଲି, ଭାରତ ମୋ କଥା ମାନିଯିବ। ଏ ପ୍ରକାର ଗର୍ବ ଆମେରିକାର ରହିଛି, କାରଣ ଯୁଗେ ଯୁଗେ ଏ କାର୍ଯ୍ୟ ହେଇପାରିଛି। 1971ରେ ଇନ୍ଦିରା ଗାନ୍ଧୀ ଆମେରିକାକୁ ନାଲି ଆଖି ଦେଖେଇଥିଲେ ସତ, କିନ୍ତୁ ଆମେରିକାର ଏ ଅହଙ୍କାର ଏବେ ପର୍ଯ୍ୟନ୍ତ ଭାଙ୍ଗି ପାରି ନାହିଁ। ଏ ଅହଙ୍କାର ନ ଭାଙ୍ଗିବା ପଛରେ ମଧ୍ୟ ଅନେକ ଗୁଡ଼ିଏ କାରଣ ରହିଛି। ଏ କଥାକୁ ସ୍ୱୀକାର କରାଯାଇପାରେ ଯେ ଆମେରିକା ଶକ୍ତିଶାଳୀ, କିନ୍ତୁ ନିଜର ନିଷ୍ପତ୍ତି ଏବଂ ନିଜ କାର୍ଯ୍ୟ ପାଇଁ ଆମେରିକା ଏହି ସମୟରେ ନିନ୍ଦିତ ହେଉଛି। କାରଣ ଟ୍ରମ୍ପଙ୍କ କଥା ନା ମୋଦି ଶୁଣୁଛନ୍ତି, ନା ଟ୍ରମ୍ପଙ୍କ କଥା ପୁତିନ ଶୁଣୁଛନ୍ତି, ନା ଟ୍ରମ୍ପଙ୍କ କଥା ୟୁକ୍ରେନ ଶୁଣୁଛି। ଏ କଥା କାହିଁକି ପ୍ରମାଣିତ ହେଇଛି? ଟ୍ରମ୍ପ ନିଜର ଦ୍ୱିତୀୟ ଟର୍ମରେ ବା ଦ୍ୱିତୀୟ ଥର ରାଷ୍ଟ୍ରପତି ହେବାରେ ବିଶ୍ୱ ଶାନ୍ତିଦୂତ ହେବା ପାଇଁ ଚାହୁଁଛନ୍ତି। ଟ୍ରମ୍ପ ଭାବୁଛନ୍ତି, ଏଥର ଏମିତି କିଛି କରିବି ଯେମିତି ନୋବେଲ ପିସ୍ ପ୍ରାଇଜ ମୋ ଘରକୁ ଆସି ପହଞ୍ଚିଯିବ ଏବଂ ସେଥିପାଇଁ ସବୁ ପ୍ରଚେଷ୍ଟା କରିସାରୁଛନ୍ତି। ସେ ନିଜର ମ୍ୟାନିଫେଷ୍ଟୋରେ ଲେଖିଦେଇ ଯାଇଥିଲେ ଯେ ମୁଁ ଯଦି ସରକାରକୁ ଆସିବି, ଆମେରିକାର ରାଷ୍ଟ୍ରପତି ହେବି, ତାହେଲେ ରୁଷ ୟୁକ୍ରେନ ଯୁଦ୍ଧ ପ୍ରାୟ 15ରୁ 20 ଦିନ ଭିତରେ ସରିଯିବ। କିନ୍ତୁ ଏତେ ଦିନ ହେଇଗଲାଣି, କହି କହି ସେ ଥକିଗଲେଣି। ୟୁକ୍ରେନର ଯିଏ ରହିଛନ୍ତି ମୁଖିଆ, ସିଏ ତ ତାଙ୍କ ପାଖରେ ଟି ସାର୍ଟ ପିନ୍ଧି ବସିଗଲେ। ସେତିକି ମଧ୍ୟ ସମ୍ମାନ ଦେଲେ ନାହିଁ ଯେ ଆମେରିକାର ରାଷ୍ଟ୍ରପତିଙ୍କ ଆଗରେ କେମିତି ବସାଯାଏ। ଅନ୍ୟପଟେ ପୁତିନକୁ ବାରମ୍ବାର ସେ ବାର୍ତ୍ତା ପଠାଉଛନ୍ତି ଯେ ଯୁଦ୍ଧ ବନ୍ଦ କରି ଦିଆଯାଉ। ଏତେ ସବୁ ବାର୍ତ୍ତା ଭିତରେ ରଷିଆ ସବୁଠାରୁ ବଡ଼ ଆକ୍ରମଣ କରିସାରିଛି। ଗତକାଲି ରାତିରେ 376 ମିସାଇଲ ମାରିବା ସହିତ 12ରୁ ଅଧିକ ଲୋକଙ୍କର ଜୀବନ ନେଇସାରିଛି। ଟ୍ରମ୍ପଙ୍କର କଥାର ମୂଲ୍ୟ ରହୁନାହିଁ, ଟ୍ରମ୍ପଙ୍କ କଥାକୁ କେହି ଶୁଣୁନାହାନ୍ତି ଏବଂ ଟ୍ରମ୍ପଙ୍କ କଥାକୁ ସମସ୍ତେ ଛି ଛାକରା କରୁଛନ୍ତି। ମୋଦି କହିଲେ ଯେ ପିଓକେରେ ପଶ ନାହିଁ, ମୋଦି କହିଲେ ଯେ କାଶ୍ମୀରରେ ପଶ ନାହିଁ। ମୋଦି କହିଲେ ଏବଂ ଆମ ଦେଶ ତରଫରୁ କୁହାଗଲା, ସିଜ୍ ଫାୟାରରେ ଆମେରିକାର କୌଣସି ଗୁରୁତ୍ୱ ନାହିଁ। କିନ୍ତୁ ଫଟେଇ ଫଟେଇ ଟ୍ରମ୍ପ କହିଲେ ଯେ ମୁଁ କରିଛି, ମୁଁ କରିଛି। ଅନ୍ୟପଟେ ଜେଲେନ୍ସ୍କି ତାଙ୍କ ପାଖକୁ ଗଲେ, ଆମେରିକାର ରାଷ୍ଟ୍ରପତି, ଉପରାଷ୍ଟ୍ରପତି ସମସ୍ତେ ତାଙ୍କୁ ବିଭିନ୍ନ ପ୍ରକାର ଭର୍ତ୍ସନା କଲେ, କିନ୍ତୁ ୟୁକ୍ରେନର ଯିଏ ମୁଖିଆ ରହିଛନ୍ତି ଜେଲେନ୍ସ୍କି, ସେ ତାଙ୍କ କଥାରେ ଅଡ଼ି ବସିଲେ। ସେ ଜମା ଆମେରିକାକୁ ଖାତିର କଲେ ନାହିଁ। ଅନ୍ୟପଟେ ପୁଟିନକୁ ବାରମ୍ବାର ସେ କହି ଆସୁଛନ୍ତି ଯୁଦ୍ଧ ବନ୍ଦ କର। ଯେତେ ଥର ଟ୍ରମ୍ପ କହୁଛନ୍ତି ଯୁଦ୍ଧ ବନ୍ଦ କର, ପୁତିନ ସେତେ ବଡ଼ ବଡ଼ ଆକ୍ରମଣ କରିଦେଉଛନ୍ତି। ଏହାର ଅର୍ଥ ଟ୍ରମ୍ପଙ୍କର ମୂଲ୍ୟ ଆଉ ନାହିଁ, ଟ୍ରମ୍ପଙ୍କର କଥା କେହି ଶୁଣୁନାହାନ୍ତି, ଟ୍ରମ୍ପଙ୍କର ପାଗଳାମିକୁ କେହି ଗୁରୁତ୍ୱ ଦେଉନାହାନ୍ତି। ଆମେରିକାର ଗୁରୁତ୍ୱ ଧୀରେ ଧୀରେ କମି କମି ଚାଲିଛି, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ମୋର ଦ୍ୱିତୀୟ ପ୍ରସଙ୍ଗ ବହୁତ ଗୁରୁତ୍ୱପୂର୍ଣ୍ଣ ଦର୍ଶକ ବନ୍ଧୁ। ଦ୍ୱିତୀୟ ପ୍ରସଙ୍ଗଟି ସହରଠାରୁ ଗାଁ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୋଟିଏ ପ୍ରକାର।